ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭଦ୍ରକ ଜିଲ୍ଲା ଓଡ଼ିଶାର ଏକ ଅନ୍ୟତମ ଜିଲ୍ଲା। ଚାଲନ୍ତୁ ଜାଣିବା ଭଦ୍ରକ ଜିଲ୍ଲା ସମ୍ବନ୍ଧରେ। ପୂର୍ବ ଭାରତର ଓଡ଼ିଶା ପ୍ରଦେଶରେ ଏକ ଶାସକୀୟ ଜିଲ୍ଲା ଭଦ୍ରକ। ଏହାର ସଦର ମହକୁମା ଭଦ୍ରକ ଅନୁସାରେ ନାମିତ। ବାଲେଶ୍ୱର ଜିଲ୍ଲାରୁ ବିଚ୍ଛିନ୍ନ ହୋଇ 1 ଏପ୍ରିଲ 1993ରେ ଏହା ଏକ ଜିଲ୍ଲା ହିସାବରେ ଅସ୍ତିତ୍ୱକୁ ଆସିଲା। ଏହି ଜିଲ୍ଲାର ଏକ ଗୌରବମୟ କିମ୍ବଦନ୍ତୀ ଓ ଇତିହାସ ରହିଛି। ଏହି କିମ୍ବଦନ୍ତୀ ଅନୁସାରେ ସାଳନ୍ଦୀ ନଦୀକୂଳରେ ପୂଜା ପାଉଥିବା ମା ଭଦ୍ରକାଳୀ ନାମ ଆଧାରରେ ଏହି ଜିଲ୍ଲାର ନାମ ଭଦ୍ରକ ହୋଇଛି। ଏହି ଜିଲ୍ଲାର ଉତ୍ତରରେ ବାଲେଶ୍ୱର ଜିଲ୍ଲା, ଦକ୍ଷିଣରେ ଯାଜପୁର ଜିଲ୍ଲା ତଥା ବୈତରଣୀ ନଦୀ ଏବଂ ପଶ୍ଚିମରେ କେନ୍ଦୁଝର ଜିଲ୍ଲା, ପୁଣି ପୂର୍ବରେ ବଙ୍ଗୋପସାଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ଏହି ଜିଲ୍ଲାର ସମୁଦାୟ ଜନସଂଖ୍ୟା 1,05,06,337। ତନ୍ମଧ୍ୟରୁ ପୁରୁଷ ସଂଖ୍ୟା 7,60,260 ଏବଂ ମହିଳା ସଂଖ୍ୟା 7,64,077। ସମୁଦାୟ ଅନୁସୂଚିତ ଜାତିର ବ୍ୟକ୍ତିବିଶେଷଙ୍କ ସଂଖ୍ୟା 2,86,723 ହୋଇଥିବା ବେଳେ ଅନୁସୂଚିତ ଜାତିର ବ୍ୟକ୍ତିବିଶେଷଙ୍କ ସଂଖ୍ୟା 25,141। ଅନ୍ୟାନ୍ୟ ପଛୁଆ ବର୍ଗ ଜନସଂଖ୍ୟା 15,142। ଭଦ୍ରକ ଜିଲ୍ଲାର ଏକମାତ୍ର ଉପଖଣ୍ଡ ହେଉଛି ଭଦ୍ରକ। ଏହି ଜିଲ୍ଲାରେ 7ଟି ତହସିଲ, 7ଟି ମଣ୍ଡଳ ମାନେ ବ୍ଲକ କାର୍ଯ୍ୟ କରୁଅଛି। 2ଟି ପୌରପାଳିକା, 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା 17ଟି ଆରକ୍ଷୀ କେନ୍ଦ୍ର ମାନେ ପୋଲିସ ଥାନା, 218ଟି ଗ୍ରାମ ପଞ୍ଚାୟତ ଏହି ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଏହି ଜିଲ୍ଲାର ସାଧାରଣ ଜଳବାୟୁ ଉଷ୍ଣ ଏବଂ ଆର୍ଦ୍ର। ମେ ଏବଂ ଜୁନ୍ ମାସ ହେଉଛି ସବୁଠାରୁ ଉତ୍ତମ ମାସ, ପୁଣି ଡିସେମ୍ବର ହେଉଛି ଶୀତଳତମ ମାସ। ପ୍ରାୟତଃ ଜୁନ୍ ମାସରେ ଜିଲ୍ଲାକୁ ମୌସୁମୀ ବାୟୁକୁ ପ୍ରବେଶ କରୁଥିବା ବେଳେ ଜୁନ୍ରୁ ଡିସେମ୍ବର ମାସ ମଧ୍ୟରେ ବାର୍ଷିକ ସମୁଦାୟ ବୃଷ୍ଟିପାତ 35% ସମ୍ପୂର୍ଣ୍ଣ ହୋଇଥାଏ। କୃଷି ଏହି ଜିଲ୍ଲାର ମୁଖ୍ୟ ଉପାର୍ଜନ ମାଧ୍ୟମ। ଖରିଫ ଧାନ ହେଉଛି ଜିଲ୍ଲାର ମୁଖ୍ୟ ଫସଲ, ଯାହା ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ପ୍ରାୟ 94% ଅଞ୍ଚଳରେ ଚାଷ କରାଯାଏ। କିନ୍ତୁ ଧାମରା, ଚୂଡ଼ାମଣି, ବାସୁଦେବପୁର, ଚାନ୍ଦବାଲି ଆଦି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ଧରିବା ହେଉଛି ଜୀବିକା ଉପାର୍ଜନର ପ୍ରମୁଖ ମାଧ୍ୟମ ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାର ଯଦି ଆମେ ଅର୍ଥନୈତିକ ଦୃଷ୍ଟି ଦେଖିବା, ଏହି ଜିଲ୍ଲାର ବୃହତ୍ ଶିଳ୍ପ ଉଦ୍ୟୋଗ ଭିତରେ ଫେକର ଅନ୍ୟତମ, ଯାହା ଦେଶର ଫରକ୍ରମ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ନାମ। ଏତଦ୍ଭିନ୍ନ AB electricals, Abhigara rice mill, Loknath ବରଫକଳ ପରି କ୍ଷୁଦ୍ର ଉଦ୍ୟୋଗ ମଧ୍ୟ ଏହି ଜିଲ୍ଲାରେ ରହିଛି। ଭଦ୍ରକ ଜିଲ୍ଲାରେ ଏକ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ଯାହା ଉଦ୍ୟୋଗ ବିକାଶ ଦିଗରେ କାର୍ଯ୍ୟ କରିବା ସହ ବିଭିନ୍ନ ସ୍ୱରୋଜଗାର ଯୋଜନାର କ୍ରିୟାନ୍ୱିତ ଦିଗରେ କାର୍ଯ୍ୟ କରିଥାଏ। ନୂତନ ଉଦ୍ୟୋଗ ନିମନ୍ତେ ସର୍ବେକ୍ଷଣ କରିବା ସହ ସୁଗୁଣ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଥାଏ। ଏହି ଜିଲ୍ଲା ଶିକ୍ଷାଗତ ବିକାଶ ଏକ ଉଲ୍ଲେଖଯୋଗ୍ୟ ଦୃଷ୍ଟାନ୍ତ। 1948ରେ ପ୍ରତିଷ୍ଠିତ ଭଦ୍ରକ ମହାବିଦ୍ୟାଳୟ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ ଜିଲ୍ଲା ସ୍କୁଲ ଉଚ୍ଚ ବିଦ୍ୟାଳୟ ଏହାର ଜ୍ୱଳନ୍ତ ଉଦାହରଣ। ଭଦ୍ରକ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି, ଶିଳ୍ପ ତାଲିମ କେନ୍ଦ୍ର, ଅନେକ ଡିପ୍ଲୋମା ମହାବିଦ୍ୟାଳୟ ଏହି ଜିଲ୍ଲାର ଶିକ୍ଷାର ମାନଦଣ୍ଡକୁ ଉଚ୍ଚ କରି ରଖିଛି। ଏହି ଜିଲ୍ଲାରେ ଅନେକ ମହାମାନସୀ ଜନ୍ମ ହୋଇଛନ୍ତି, ଯଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ। ଅନ୍ୟାନ୍ୟ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ମଧ୍ୟରେ ମାଲବୀ ମହମ୍ମଦ ହନିଫ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବାଞ୍ଛାନିଧି ମହାନ୍ତି ପ୍ରମୁଖ ଅନ୍ୟତମ। ବର୍ଷ ତମାମ ଏହି ଜିଲ୍ଲାରେ ମେଳା, ଯାନିଯାତ୍ରା ଉତ୍ସବ ପାଳିତ ହୋଇଥାଏ। ତନ୍ମଧ୍ୟରୁ ଦୁର୍ଗା ପୂଜା, କାଳୀପୂଜା, ଜାଗର, ଶିବରାତ୍ରି, ପଞ୍ଚୁକ ପୂର୍ଣ୍ଣିମା, ରଥଯାତ୍ରା ଏବଂ ଦୋଳ ପୂର୍ଣ୍ଣିମା ପ୍ରମୁଖ ଯାକ ଜମକରେ ପାଳିତ ହୋଇଥାଏ ଭଦ୍ରକ ଜିଲ୍ଲାରେ। ଏହା ତ ଜାଣିଲେ ଆମେ ଭଦ୍ରକ ଜିଲ୍ଲା ସମ୍ବନ୍ଧରେ, ଭଦ୍ରକ ଜିଲ୍ଲା ବିଷୟରେ। ଆପଣ କିପରି ପହଞ୍ଚିବେ ଭଦ୍ରକ ଜିଲ୍ଲା? ଯଦି ଆପଣ ଆକାଶ ପଥରେ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣିଥିବେ ନିକଟସ୍ଥ ବିମାନ ବନ୍ଦର ହେଉଛି ଭୁବନେଶ୍ୱର, ଯାହା 135 କିଲୋମିଟର ଦୂରରେ। ରେଳ ସଂଯୋଗ, ନିକଟସ୍ଥ ରେଳ ଷ୍ଟେସନ ହେଉଛି ଭଦ୍ରକ, ସଡ଼କ ପଥ ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରେଳପଥ ଭଦ୍ରକ ହେଉଛି 130 କିଲୋମିଟର ଦୂର। ଏବେ ଜାଣିବା ପର୍ଯ୍ୟଟନ ସ୍ଥଳ। ଭଦ୍ରକର ପର୍ଯ୍ୟଟନ ସ୍ଥଳ ବାବା ଆଖଣ୍ଡଳମଣି। ବୈତରଣୀ ନଦୀ କୂଳରେ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଗ୍ରାମରେ ବିରାଜମାନ। ଜନଶ୍ରୁତି କିମ୍ବଦନ୍ତୀ ଅନୁସାରେ ଏହି ପୀଠ ଇତିହାସ ପ୍ରସିଦ୍ଧ। ଏହାକୁ ଭଦ୍ରକରେ ଅଛି ବାବା ଆଖଣ୍ଡଳମଣି, ବହୁତ ପ୍ରସିଦ୍ଧ। ମା ଭଦ୍ରକାଳୀ। ଭଦ୍ରକ ସହରର ଉପକଣ୍ଠରେ ଥିବା ଆହାରପଦା ଗ୍ରାମରେ ସାଳନ୍ଦୀ ନଦୀ କୂଳରେ ପୂଜା ପାଉଛନ୍ତି ମା ଭଦ୍ରକାଳୀ। ଏହା ଏକ ଦର୍ଶନୀୟ ସ୍ଥାନ। ମା ଧାମରାଇ। ଧାମରା ନଦୀର ମୁହାଣରେ ବଙ୍ଗୋପସାଗରରେ ମିଳନ ସ୍ଥଳରେ ମା ଧାମରାଇଙ୍କ ମନ୍ଦିର ଅବସ୍ଥିତ। ଜିଲ୍ଲା ମୁଖ୍ୟାଳୟ ଭଦ୍ରକଠାରୁ ପୂର୍ବ ଦିଗରେ 60 କିଲୋମିଟର ଦୂର। ଶ୍ରୀ ବରଞ୍ଚି ନାରାୟଣ। ଭଦ୍ରକ ସହରଠାରୁ 15 କିଲୋମିଟର ଦକ୍ଷିଣରେ ଚାନ୍ଦବାଲି ଯିବା ରାସ୍ତାରେ ପାଡ଼ିଆ ଗ୍ରାମରେ ବରଞ୍ଚି ନାରାୟଣ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ରାଜ୍ୟ ତଥା ଦେଶର ଗୋଟିଏ ମୁଖ୍ୟ ପର୍ଯ୍ୟଟନୀ ସ୍ଥଳ। ଇରମ ରକ୍ତତୀର୍ଥ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରୁ 16 କିଲୋମିଟର ଦୂରରେ ଏହି ତ୍ୟାଗଭୂମି ଅବସ୍ଥିତ। ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନକୁ ପ୍ରବେଶ ଦ୍ୱାର। ଭଞ୍ଜ ରାଜବଂଶ ଦ୍ୱାରା ତ୍ରୟୋଦଶ ଶତାବ୍ଦୀରୁ ଶାସିତ ପ୍ରାଚୀନ କନିକା ରାଜ୍ୟର ରିଘାଗଡ଼ କଳ୍ପଦୀପ ଗଡ଼ ମଧ୍ୟସ୍ଥ 145 ବର୍ଗ ମାଇଲ ପରିମିତ ସାମୁଦ୍ରିକ ଲୁଣା ଜଙ୍ଗଲ ଭିତରକନିକାର ପ୍ରବେଶ ଦ୍ୱାର। ଏହା ସବୁ ପର୍ଯ୍ୟଟନ ସ୍ଥଳ ଭଦ୍ରକର। ଏବେ ଜାଣିବା ତାଙ୍କ ସଂସ୍କୃତି ଏବଂ ଐତିହ୍ୟ। ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଏକ ମୁଖ୍ୟ ଆକର୍ଷଣ ମାନ୍ୟତା ପାଇଛି। ଜିଲ୍ଲା ମଧ୍ୟରେ ଆରଡ଼ି, ଧାମନଗର, ଧାମରା, ଶହୀଦନଗର, ଇରାମ, କୁଆମାଳ, ନୂଆ ଶାସନ ଅନ୍ୟତମ ପର୍ଯ୍ୟଟନ ସ୍ଥଳ ରୂପେ ପରିଗଣିତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣୀ ଗାଁରେ ସର୍ବପୁରାତନ ପ୍ରସନ୍ନ ଖାମେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ହୋଲି ପାଇଁ ପ୍ରସିଦ୍ଧ ଲାଭ କରିଛି। ବର୍ଷର ବିଭିନ୍ନ ସମୟରେ ବାସନ୍ତିଆ ବାସୁଦେବପୁର ଗ୍ରାମମାନଙ୍କରେ ଅନେକ ପ୍ରକାର ମେଳା, ମହୋତ୍ସବ, ପର୍ବପର୍ବାଣୀ ବହୁତ ଧୁମଧାମରେ ପାଳନ କରାଯାଏ। ତାହା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଏହି ଦିନ ବାସନ୍ତିଆ ଗ୍ରାମ ଓଡ଼ିଆ ସାଧବ ପୁଅମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ବହୁତ ପୁରୁଣା ପୁଷ୍କରଣୀ ମାଧ୍ୟମରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଏହି ମେଳା ସମୟରେ ବିଭିନ୍ନ ପ୍ରାନ୍ତରୁ ଯାତ୍ରା ଦଳମାନେ ଆସି ଯାତ୍ରା ପରିବେଷଣ କରିଥାନ୍ତି ଭଦ୍ରକ ଜିଲ୍ଲାରେ। ତ ଜାଣିଲେ ଭଦ୍ରକ ଜିଲ୍ଲାର ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ଜିଲ୍ଲା ସମ୍ବନ୍ଧରେ। ଭଦ୍ରକ, ଭଦ୍ରକାଳୀରୁ ଭଦ୍ରକ। ଯଦି କିଛି କମେଣ୍ଟସ୍ ଥିବ ତ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ, କିଛି ଯଦି ଆପଣଙ୍କ ସଜେସନ୍ସ ଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।